ଆଜିର ଦୁନିଆରେ ସବୁଠୁ ବଡ଼ ସମସ୍ୟା ହୋଇ ଠିଆ ହୋଇଛି କେଶ ଝଡ଼ିବା। ଏହାର କାରଣ ହେଉଛି ଜୀବନଶୈଳୀରେ ପରିବର୍ତ୍ତନ, ଭୁଲ ଖାଦ୍ୟପେୟର ଅଭ୍ୟାସ ଏବଂ ଠିକ୍ ଭାବରେ କେଶର ଯତ୍ନ ନ ନେବା। ସବୁ ମହିଳାମାନେ ସୁସ୍ଥ ଏବଂ ସୁନ୍ଦର କେଶ ଚାହିଁଥାନ୍ତି, ଯେଉଁ କାରଣରୁ ସେ କେଶରେ ଅନେକ ପ୍ରକାରର ପ୍ରଡ଼କ୍ଟକୁ ବ୍ୟବହାର କରିଥାନ୍ତି। ବ୍ୟସ୍ତବହୁଳ ଜୀବନ ମଧ୍ୟରେ ଶରୀର ପ୍ରତି ଧ୍ୟାନ ଦେବାକୁ କାହାରି ପାଖେ ସମୟ ନାହିଁ। ଏହାରି ମଧ୍ୟରେ ସୁନ୍ଦର ତ୍ୱଚା ପାଇଁ ଆଜିକାଲି ସମସ୍ତେ ଚିନ୍ତିତ। ଏଥିପାଇଁ ଅଫିସ କାମରୁ ଟିକିଏ ଫୁର୍ସତ ମିଳିଲେ ସମସ୍ତେ ପାର୍ଲର ଆଡ଼କୁ ଯାଆନ୍ତି। ଏଥିପାଇଁ ତାଙ୍କୁ ବେଶୀ ପରିଶ୍ରମ କରିବାକୁ ପଡ଼େ ନାହିଁ। ସମୟ ଅଭାବ କାରଣରୁ ପାର୍ଲର ଯିବାକୁ ହିଁ ଠିକ୍ ବୋଲି ଭାବିନେଉ। ତେବେ ଏହାରି ମଧ୍ୟରେ ସ୍କିନ୍ କେୟାର ଉପରୁ ଧ୍ୟାନ ହଟେ ନାହିଁ, ଯାହା କାରଣରୁ କେଶ ସମସ୍ୟା ପ୍ରତି ଆଦୌ ନଜର ଯାଇନଥାଏ। ଏମିତିରେ ବି କେଶ ସମସ୍ୟା ଆଜିକାଲି ସମୟରେ ବଡ଼ ସମସ୍ୟା ହେଲାଣି। ପରିବର୍ତ୍ତିତ ଲାଇଫଷ୍ଟାଇଲ୍ ଏବଂ ଖାଦ୍ୟ ପାନୀୟ ମଧ୍ୟ ଏହାର ଏକ ପ୍ରମୁଖ କାରଣ। ଏଥିରେ କେଶ ବଢ଼େ ନାହିଁ, ବରଂ ଝଡ଼ିଯାଏ। ଆଜି ଆମେ ଆପଣଙ୍କୁ ଏମିତି ଏକ ଉପାୟ କହିବୁ, ଯାହାକୁ ବ୍ୟବହାର କରି ଆପଣ ନିଜ କେଶ ଲମ୍ବା, ଘନ ଏବଂ ସୁସ୍ଥ କରିପାରିବେ। ଆଳୁ ରସ କେଶ ବୃଦ୍ଧି ପାଇଁ ବେଶ ଲାଭଦାୟକ ହୋଇଥାଏ। ଆଳୁରେ ଅନେକ ପୋଷକ ତତ୍ତ୍ୱ ଭରି ରହିଛି, ଯାହା କେଶ ସମସ୍ୟାର ମୁକାବିଲା କରିବାରେ ସହାୟକ ହୋଇଥାଏ। ଆପଣଙ୍କୁ କହି ରଖୁଛୁ କି ଆଳୁର ରସ ମୁଣ୍ଡକୁ ସଫା ରଖିବା ଓ ରୁପି ସମସ୍ୟାରୁ ମୁକ୍ତି ଦେଇଥାଏ। ଆଳୁ ରସରେ ଆଣ୍ଟିଅକ୍ସିଡାଣ୍ଟ ଗୁଣ ଭରପୁର ରହିଛି, ଯାହା ମୁଣ୍ଡକୁ ସଂକ୍ରମଣରୁ ରକ୍ଷା କରିବାରେ ସାହାଯ୍ୟ କରେ। କେବଳ ଏତିକି ନୁହେଁ, ଯଦି ଆପଣ ଆଳୁ ଏବଂ ଦହିରେ ନିର୍ମିତ ହେୟାର ମାସ୍କକୁ ଲଗାଇବେ, ତେବେ ଆପଣଙ୍କ କେଶ ମଜବୁତ ହେବା ସହ ଆପଣ ଧଳା କେଶ ସମସ୍ୟାରୁ ମଧ୍ୟ ମୁକ୍ତି ପାଇବେ। ତେବେ ଆସନ୍ତୁ ଜାଣିବା କିପରି ଦହି ଓ ଆଳୁରେ ତିଆରି ହେୟାର ମାସ୍କ କିପରି ତିଆରି କରିବେ। ଆଳୁ ଏବଂ ଦହିର ହେୟାର ମାସ୍କ ତିଆରି କରିବା ପାଇଁ ପ୍ରଥମେ ଗୋଟିଏ ପାତ୍ରରେ ଆଳୁର ରସ ବାହାର କରନ୍ତୁ। ଏହାପରେ ଆଳୁ ରସରେ 2ରୁ 3 ଚାମଚ ଦହି ପକାଇ ତାକୁ ଭଲ ଭାବେ ମିଶାନ୍ତୁ। ଏହାପରେ ପ୍ରସ୍ତୁତ ହୋଇଗଲା ଆପଣଙ୍କର ହେୟାର ମାସ୍କ। ଏବେ ଆଳୁ ରସ ଏବଂ ଦହିର ଏହି ପେଷ୍ଟକୁ ଭଲ ଭାବରେ ମୁଣ୍ଡରେ ଲଗାନ୍ତୁ। ପରେ ମସାଜ କରନ୍ତୁ। ଏହାକୁ ଲଗାଇବା ପରେ 1 ଘଣ୍ଟା ପାଇଁ ଛାଡ଼ି ଦିଅନ୍ତୁ। ଏହାପରେ କେଶକୁ ଭଲ ଭାବରେ ଧୋଇ ଦିଅନ୍ତୁ। କହି ରଖୁଛୁ କି ଏହି ହେୟାର ମାସ୍କକୁ ସପ୍ତାହରେ ଦୁଇଥର ତିଆରି କରି ଲଗାନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କ କେଶ ମଜବୁତ ହେବା ସହ ଧଳା କେଶରୁ ମୁକ୍ତି ପାଇବେ। ଆଳୁରେ ଭିଟାମିନ୍ ବି, ସି, ଜିଙ୍କ ଏବଂ ଆଇରନ୍ ରହିଛି, ଯାହାଦ୍ୱାରା କେଶକୁ ପୋଷକ ତତ୍ତ୍ୱ ମିଳିଥାଏ। ଦହି ହେଉଛି ଏକ ଭଲ ପ୍ରୋବାୟୋଟିକ୍, ଯାହା କେଶର ମୂଳକୁ ମଜବୁତ କରିଥାଏ ଏବଂ କେଶର ଶୁଷ୍କତାକୁ ଦୂର କରିଥାଏ। ଏଥିସହ ଏହି ଦୁଇଟି ଜିନିଷ କେଶରେ ଲଗାଇଲେ ଏହା କେଶ ପାଇଁ ବହୁତ ଲାଭଦାୟକ ହୋଇଥାଏ। Bureau report, K news Odisha.